ଆକାଶରେ କଳା ମେଘର ଆସ୍ତରଣ, ଝଡ଼ ପବନ ସହ ଲଗାତାର ବର୍ଷା। ଓଡ଼ିଶା ପାଇଁ ପୁଣି ଆସିଛି ବଡ଼ ସତର୍କ ସୂଚନା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ଅନେକ ଜିଲ୍ଲାରେ ଭାରୀ ବର୍ଷା ସହ ଘଡ଼ଘଡ଼ି ଓ ପବନ ପରିସ୍ଥିତିକୁ ଆହୁରି ଗମ୍ଭୀର କରିପାରେ। ଲଗାତାର ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିପାରେ। ସହରାଞ୍ଚଳରେ ଜଳବନ୍ଦୀ, ଗ୍ରାମାଞ୍ଚଳରେ ରାସ୍ତା ଯୋଗାଯୋଗ ବାଧାପ୍ରାପ୍ତ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ନଦୀ, ନାଳ ଓ ପାହାଡ଼ିଆ ଅଞ୍ଚଳ ନିକଟକୁ ଯିବାରୁ ବିରତ ରୁହନ୍ତୁ। ସ୍ଥାନୀୟ ପ୍ରଶାସନ ଓ ପାଣିପାଗ ବିଭାଗର ସତର୍କ ସୂଚନାକୁ ଅବହେଳା କରନ୍ତୁ ନାହିଁ। ଏହି ବର୍ଷା କେବଳ ଅସୁବିଧା ନୁହେଁ, ଅସାବଧାନ ହେଲେ ବିପଦର କାରଣ ମଧ୍ୟ ହୋଇପାରେ। ଆସନ୍ତା 7 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟର ବାକି ସ୍ଥାନରେ ବି ଭୀଷଣ ବର୍ଷିବ। ମୟୂରଭଞ୍ଜ ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ପାଇଁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଏହି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।